ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି। ଏଇଟା ହେଉଛି ଛଚିନ୍ଦ୍ରା ତରକାରୀ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ଦେଖନ୍ତୁ, ମୁଁ ସବୁ ଛଚିନ୍ଦ୍ରାକୁ ଏମିତି ଚୋପା ଛଡ଼େଇ ନେଇଛି ଆଉ ତାକୁ ଭଲ ଭାବରେ ଧୋଇକି ନେଇ ଆସିଛି। ଛଚିନ୍ଦ୍ରାକୁ ସବୁବେଳେ ଧୋଇକି କାଟିବେ, କାଟିକି ଧୋଇଲେ ବହୁତ ପାଣି ରହିଥାଏ। ଦେଖନ୍ତୁ, ମୁଁ ଗୋଲ ଗୋଲ ସାଇଜରେ କାଟି ନେଉଛି, ଟିକେ ବଡ଼ ସାଇଜରେ ହିଁ କାଟି ନେଉଛି, କାହିଁକିନା ଏଇଟା ସିଝିଗଲେ ପୁରା ଇଏ ହେଇଯିବ, ମେଲ୍ଟ ହେଇଯିବ, ତରକାରୀରେ ଭଲ ଦେଖାଯିବନି। ଟିକେ ବଡ଼ ସାଇଜ୍ ହିଁ ବନାଉଛି। ଦେଖନ୍ତୁ, ଏବେ ସବୁ ଛଚିନ୍ଦ୍ରାକୁ ମୁଁ କାଟିକି ନେଇଛି। ଏବେ କିଛି ଗୁଣ୍ଡ ମସଲା ଦେବା, ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ। ଏବେ ଆମେ ଲୁଣ ଦେବାନି, କାହିଁକିନା ଲୁଣ ଦେଲେ ବେଶୀ ପାଣି ବାହାରିଥାଏ। 3 ଚାମଚ କର୍ଣ୍ଣଫ୍ଲାୱାର ଦେଉଛି, ତାକୁ ଦେଇକି ଭଲ ଭାବରେ ମିକ୍ସ କରିନେବା। କର୍ଣ୍ଣଫ୍ଲାୱାର ଦେଲେ ବଢ଼ିଆ ଭାବରେ ଭାଜି ହେଇଯିବ, ବେଶୀ ସଫ୍ଟ ହେବନି, ଗୋଟା ଗୋଟା ହେଇକି ରହିବ ଭଜାଟି। ଭଲ ଭାବରେ ଗୋଳେଇ ନେଇଯିବା। ଏବେ ଦେଖନ୍ତୁ, ମୁଁ ସବୁ ଛଚିନ୍ଦ୍ରାକୁ ଗୋଳେଇ ନେଇଛି। କିଛି ସମୟ ତାକୁ ରେଷ୍ଟରେ ରଖିନେବା, ତାପରେ ତାକୁ ଭାଜି ନେବା। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ କଡ଼େଇ ବସାଇ ଦେଇଛି। ଏବେ ସେଥିରେ ସୋରିଷ ତେଲ ଦେଉଛି। ତେଲକୁ ଭଲ ଭାବରେ ଗରମ କରି ନେଇଯିବା ଆଉ କଡ଼େଇରେ ଚାରିପଟ ଲଗାଇ ନେବା। ଏବେ ଛଚିନ୍ଦ୍ରାକୁ ଭାଜି ନେବା। ଆପଣ ଚାହିଁଲେ ତାୱାରେ ବି ଭାଜି ପାରିବେ, କଡ଼େଇରେ ଭାଜି ନେଉଛି। ଗୋଟେ ଗୋଟେ କରି ସବୁ ପକାଇ ନେବା ଯେତିକି କଡ଼େଇରେ ହେବ। କିଛି ସମୟ ଛାଡ଼ିଦେବା ଭାଜି ହେବା ପାଇଁ। ଏବେ ଦେଖନ୍ତୁ, ଗୋଟେ ମିନିଟ୍ ପରେ ମୁଁ ଉଲଟେଇ ନେଉଛି। ହାଲକା ହାଲକା ଭାଜି ହେଇଯାଇଛି। ଉଲଟେଇ ପୁଲଟେଇକି ଭଲ ଭାବରେ ଭାଜି ନେବା। ଏଇଟା ଭାଜିବା ପାଇଁ 4ରୁ 5 ମିନିଟ୍ ସମୟ ଲାଗିବ। ଆପଣ ଯଦି ୟାଠୁ ପତଳା କରିକି କାଟି ନେଉଛନ୍ତି, ତାହେଲେ ତାଠୁ ଜଲ୍ଦି ବି ହେଇପାରିବ। ଏବେ ଦେଖନ୍ତୁ, ଛଚିନ୍ଦ୍ରା ବଢ଼ିଆ ଭାବରେ ଭାଜି ହେଇଯାଇଛି। ଏବେ ପ୍ଲେଟ୍କୁ ବାହାର କରି ନେଇଯିବା। ସେମ୍ ପ୍ରୋସେସ୍ରେ ବାକି ଛଚିନ୍ଦ୍ରାକୁ ଭାଜି ନେଇଯିବା। ଏବେ ଦେଖନ୍ତୁ, ମୁଁ ସେଇ କଡ଼େଇରେ ତେଲ ଦେଉଛି। ତେଲକୁ ଭଲ ଭାବେ ଗରମ କରି ନେଇଯିବା। ତେଲ ଗରମ ହେଇଯାଇଛି। ଏବେ ଗୋଟା ଜିରାକୁ ଦେଇଦେବା ଆଉ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ବଢ଼ିଆ ଭାବରେ ଭାଜି ନେଇଯିବା ଲାଲ ହେବା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ପିଆଜ ଭାଜି ହେଇଯାଇଛି ଭଲ ଭାବରେ। ଏବେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେବା, ତାକୁ ଟିକେ ଭାଜି ନେଇଯିବା। ଅଦା ରସୁଣ ଭାଜି ହେଇଯାଇଛି। ଏବେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ଗୁଣ୍ଡ ଲଙ୍କା ନେଇଛି ଆଉ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର ଅଳ୍ପ ପାଣି ଦେଇକି ପେଷ୍ଟ ବନେଇବା। ଏମିତି ପେଷ୍ଟ ବନେଇକି ମସଲା ଦେଲେ ମସଲା ପୋଡ଼ିବନି, ବଢ଼ିଆ ଭାବରେ କଲର୍ ବି ଆସିବ ଆଉ ତରକାରୀ ବି ବଢ଼ିଆ ଟେଷ୍ଟ ଲାଗିବ। ଏହି ପ୍ରୋସେସ୍ରେ ଥରେ ନିଶ୍ଚୟ ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଅଳ୍ପ ପାଣି ଦେବା, ମସଲାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଗୋଟେ ଟମାଟୋକୁ ମୁଁ ପେଷ୍ଟ ବନେଇ ନେଇଛି, ତାକୁ ବି ଦେଇଦେବା। ତାକୁ ବି ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ମସଲାକୁ କଭର୍ କରିକି ଭଲ ଭାବରେ କଷି ନେବା। ମଝିରେ ମଝିରେ ଚଲାଉଥିବା, ନହେଲେ ମସଲା ଲାଗିଯିବ କଡ଼େଇରେ। ଦେଖନ୍ତୁ, 2-3 ମିନିଟ୍ ପରେ ମୁଁ କଭର୍ ଖୋଲିକି ଦେଖୁଛି, ମସଲା ବଢ଼ିଆ ଭାବରେ କଷି ହେଇଯାଇଛି। ଏବେ ସିଝା ଆଳୁକୁ ଦେଇଦେବା। ଭାଜିକି ରଖିଥିବା ଛଚିନ୍ଦ୍ରାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଭଲ ଭାବରେ ମିକ୍ସ କରିବା। ଏବେ କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ କଷି ନେଇଯିବା। ଏବେ ଦେଖନ୍ତୁ, 2 ମିନିଟ୍ ହେଇଯାଇଛି, ମୁଁ କଭର୍ ଖୋଲୁଛି। ତ ବଢ଼ିଆ ଭାବରେ କଷି ହେଇଯାଇଛି ଆଳୁ ଆଉ ଛଚିନ୍ଦ୍ରା। ଝୋଳ ପାଇଁ ମୁଁ 1 କପ୍ ପାଣି ଦେଉଛି। ତାକୁ ଭଲ ଭାବରେ ମିକ୍ସ କରିବା। ବର୍ତ୍ତମାନ କଭର୍ କରିକି ଝୋଳକୁ ଫୁଟିବା ପାଇଁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା। ଏବେ ଦେଖନ୍ତୁ, ଝୋଳ ବଢ଼ିଆ ଭାବରେ ଫୁଟି ଯାଇଛି, ବଢ଼ିଆ ଦେଖାଯାଉଛି ତରକାରୀ ବି। ତରକାରୀ ବଢ଼ିଆ ଭାବରେ ହେଇଯାଇଛି। ଏବେ ଲାଷ୍ଟରେ ଟିକେ ଗରମ ମସଲା ଦେଇଦେବା। କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଗ୍ୟାସକୁ ଅଫ୍ କରିନେବା, ଭଲ ଭାବରେ ଗୋଳେଇ ନେଇଯିବା। ଏବେ ଦେଖନ୍ତୁ, ତରକାରୀ ଆମର ରେଡ଼ି ହେଇଯାଇଛି। ଏବେ କଭର୍ କରିକି ଛାଡ଼ିବା, ତାପରେ ସର୍ଭ କରିବା। ଏବେ ଗରମା ଗରମ ଛଚିନ୍ଦ୍ରା ତରକାରୀ ରେଡ଼ି ହେଇଗଲା। ଏହାକୁ ଆପଣମାନେ ଭାତ, ରୁଟି, ପରଟା ସହିତ ଖାଇପାରିବେ। ଆପଣମାନେ ମଧ୍ୟ ଏହି ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଶେଷରେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ ପାଇଁ ଭୁଲିବେ ନାହିଁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ନିଜର ମତାମତ ରଖନ୍ତୁ। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ପାଇଁ ନମସ୍କାର। Thank you, bye bye.